ଯୁଦ୍ଧର ଦୀର୍ଘ ଦିନ ପରେ ଆଜି ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ଦୀର୍ଘ 9 ମାସ ପରେ ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପ୍ରତି ଥିବା ଆଗ୍ରହ ଆଜି ପରିଲକ୍ଷିତ ହୋଇଛି। କରୋନା ଦୂରେଇ ଦେଇଥିଲା ସହପାଠୀଙ୍କ ସହ ମୌଜ ମସ୍ତିର ସମୟ। କରୋନା କଟକଣା ଭିତରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ଖୁସି କହିଲେ ନ ସରେ। ଆମେ ଆସି ପହଞ୍ଚିଥିଲୁ ମାହାଙ୍ଗା ବ୍ଲକର ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠି ସରକାରଙ୍କ ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରକୁ ପ୍ରବେଶ କଲାବେଳେ ମୁହଁରେ ମାସ୍କ ସହ ହାତରେ ସାନିଟାଇଜର ବ୍ୟବହାର କରି କକ୍ଷକୁ ପ୍ରବେଶ କରିଥିଲେ ଏବଂ ଶ୍ରେଣୀ ଗୃହରେ ସାମାଜିକ ଦୂରତା ରଖି ପାଠ ପଢିଥିଲେ। ବିଦ୍ୟାଳୟ ଖୋଲିବା ନେଇ ଛାତ୍ରଛାତ୍ରୀଙ୍କ ମନ ଭିତରେ ଦେଖାଯାଇଥିଲା ଏକ ଭିନ୍ନ ଉତ୍ସାହ।
ଚାହିଁବୁ।
ମୋର ନାମ ଭବାନୀ ଶଙ୍କର ବେହେରା। ମୁଁ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ ବର୍ତ୍ତମାନ କରୋନା ଲକଡାଉନ୍ ସକାଶେ ଆମେ ଘରେ ରହି ପାଠ ପଢ଼ାପଢ଼ି କରିଥିଲୁ ଏବଂ ଟ୍ୟୁସନ୍ ଦ୍ୱାରା ପାଠ ପଢ଼ୁଥିଲୁ। ଯେହେତୁ ଏତେ ଦିନ ସ୍କୁଲ ବନ୍ଦ ଥିଲା, ଆମେ ସ୍କୁଲ ଆସିବା ପାଇଁ ବହୁତ ଉତ୍ସାହିତ ଥିଲୁ। ଯେହେତୁ ଆଜି ସ୍କୁଲ ଖୋଲିଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ତ ଆମେ ଜାଣିବାକୁ ଚାହିଁବୁ, ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ଥିଲା, ତ ଆଜି ସ୍କୁଲ ଖୋଲିଲା। ସ୍କୁଲକୁ ଯେତେବେଳେ ପ୍ରବେଶ କଲେ, କ'ଣ ରହିଥିଲା ବ୍ୟବସ୍ଥା?
ସ୍କୁଲକୁ ଯେତେବେଳେ ପ୍ରବେଶ କଲୁ, ଆମେ ସାଙ୍ଗମାନଙ୍କ ସହିତ କଥା ବି ହେଇଥିଲୁ କି ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିବୁ, ସାନିଟାଇଜିଂ ହେବ, ମାସ୍କ ୟୁଜ୍ କରିବୁ।
ମୋ ନାଁ ବର୍ଷାରାଣୀ ରାଉତ। ମୁଁ ରାମଚଣ୍ଡୀ ନୋଡ଼ାଲ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ତ କ'ଣ କହିବେ, ଆଜି 10 ମାସ ପରେ ସ୍କୁଲ ଖୋଲିଛି, ସ୍କୁଲକୁ ଆସିଛନ୍ତି, କ'ଣ ରହିଥିଲା ବ୍ୟବସ୍ଥା?
ସ୍କୁଲ ଆସିଲା ବେଳେ ଆମେ ମାସ୍କ ବ୍ୟବହାର କରିଥିଲୁ। ସାମାଜିକ ଦୂରତା ରକ୍ଷା କରି ସ୍କୁଲ ଆସିଥିଲୁ।
ତ କେତେ ଖୁସି ଅଛନ୍ତି 10 ମାସ ପରେ?
ଏତେ ଦିନ ପରେ ସ୍କୁଲ ଖୋଲି।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବିଜୟ ଲକ୍ଷ୍ମୀ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ। ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗରେ ନେଇଯାଆନ୍ତୁ ଘରକରଣା ଜିନିଷ, grinder, fridge, fan, pressure cooker, TV ଇତ୍ୟାଦି। ଏଠାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଭେଲେବଲ। ଠିକଣା: କଟକ ଚାନ୍ଦବାଲି ରୋଡ, କଟିକଟା, ଅସୁରେଶ୍ୱର, କଟକ, ପିନ୍ 754209। ମୋବାଇଲ 9348705699। ପ୍ରୋପ୍ରାଇଟର ମିଟୁ ନନା।